ଏବେ କିଛି ଦିନ ହେଲାଣି ପବନ ପୁରା ଅଲଗା ପ୍ରକାର ହେଉଛି, ଆପଣ ଗଛ ଦେଖିକି ଜାଣିପାରୁଥିବେ ନା ପିକୁନୁ? ଏବେ ପବନ କିନ୍ତୁ ଭୁବନ ବହୁତ ଜୋର ହଉନି?
ପବନଟା ହଉଛି କଣ?
କଣ ପାଇଁ କି ହଉଛି?
ତୁମେ ଜାଣିନ?
ଏ ଦେଖ ଦେଖ, କେଡ଼େ ଜୋର ପବନ ହଉଛି ଦେଖିଲୁ।
କହୁଛି ମୁଁ ଜିନିଷଟା। ଖରା ଦିନଟା ନା, ପବନଟା ହଉନି।
ଖରା ଦିନଟା ପବନଟା ହବ।
ତୁମେ ଜାଣିନ ବୋଧେ। ଖରା ଦିନେ ବେଶୀ ପବନ ହୁଏ ନା, କାହିଁକିନା ଗରମଟା କାଟି।
ଏ ଛକଟା ଦେଖିକି ଚାଲ, ଗାଡ଼ି ଫାଡ଼ି ଆସୁଛ। ଏଇଟା ବହୁତ ଡେଞ୍ଜର ଛକଟା, କାହିଁକିନା ଏଆଡ଼େ ଗୋଟେ ରାସ୍ତା, ସିଆଡ଼େ ଗୋଟେ ରାସ୍ତା, ସିଆଡ଼େ ଗୋଟେ ରାସ୍ତା।
ଜାଣିପାରୁଛ ଇକୋ ସ୍ପୋର୍ଟସଟା?
ହଁ ବା। ନା ନା, ମୁଁ କଣ ତମକୁ ଛୋଟ ଗାଡ଼ି, ତମେ ହେଭି ଡ୍ରାଇଭର, ତମେ ବସୁଛ, ତମେ ହେଭି ଡ୍ରାଇଭର ବସୁଛ। ହଁ, ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଭାଇ ମାନେ, ସମୟ ହେଇଗଲା ଠିକ୍ ସକାଳର ରାଇଟ୍ 10ଟା। ଆଉ ଭାଇ, 10ଟା ବେଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଗାଡ଼ି ଭିତରୁ, କେଉଁଠୁ ନା ରାଜାଇ ଘର ପାଖରୁ, ଯେଉଁଟାକି ଆମର ଲକ୍ଷ୍ମୀ ଗ୍ରୀନ୍ ଭ୍ୟୁ ପାଖରୁ ନା କ'ଣ? ତ ଭାଇ, 10ଟା ବେଳୁ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ ମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଭଳିଆ ଜାଗାରେ ଏଇଖା ବର୍ତ୍ତମାନ ଅଛୁ। ପୁରା ଗାଁ ଭଳିଆ ଜାଗା, ସାଇଡ଼୍ରେ ବିଲ ଗହିର। କାଲି ରାତିରେ ଗୋଟେ ବାହାଘର ହେଉଥିଲା ବୋଲି ଏଠି ସବୁ ଟେଣ୍ଟ ଫେଣ୍ଟ ଯାଉଥିଲା। ତ ପାଣିପାଗ ଏଠି ମୁଁ ଆପଣମାନଙ୍କୁ ଦେଖେଇ ପାରୁନା, ଲୋକମାନେ ଗାଁ ଭିତରେ କିଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆପଣମାନେ ତ ଆଖି ଆଗରେ ଦେଖୁଛନ୍ତି। ମୁଁ କହିବି କ'ଣ ଆପଣମାନଙ୍କୁ? ତ ଆମେ ସକାଳୁ ସକାଳୁ ବାହାରିଗଲୁ କେଉଁଠିକି ନା ଶହୀଦ ନଗର। କିଏ କିଏ? ପିକୁନୁ, ମୁଁ, ତା ସାଙ୍ଗରେ ଭୁବନାଇ। ଗାଇଜ ମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ। ଭୁବନାଇ ସକାଳୁ ପାନ ଖଣ୍ଡେ ଖାଇ ଦେଇଛନ୍ତି। ପାନ ଖଣ୍ଡେ ଖାଇଛ କି ଆଉ? ରେଡି। ତ ଭୁବନାଇ ମାସେ ପରେ ଆସିଛନ୍ତି କ'ଣ ପାଇଁ ନା ଭୁବନାଇଙ୍କର ମାସିକିଆ ଚେକଅପ୍ ଗୋଟେ ଥିଲା। ତ ମେଡ଼ିକାଲ କାମ ପଡ଼ିଲା ମାନେ ତ ତପନକୁ ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା ମେଡ଼ିକାଲ କାମରେ ପିକୁନ ଫିକୁନ ହେରିକା ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ ସହଜ, କିନ୍ତୁ ସେ ମେଡ଼ିକାଲ ଭିତରେ ଯାଇକି ସେ ବାଉଳା ହେଇଯିବ, କେଉଁଠି ଯାଇ କ'ଣ କରିବେ। ତ ମେଡ଼ିକାଲ ଫେଡ଼ିକାଲ କାମ ଯାହା ପଡ଼େ ମୁଁ ମୋର ସବୁ ବୁଝାବୁଝି କରିଦିଏ, କାହିଁକିନା ମୁଁ ଯେହେତୁ ମେଡ଼ିକାଲ ଚାକିରି କରିଥିଲି, ମୋର ଟିକେ ତାପରେ ଜ୍ଞାନ ଅଛି ନା କ'ଣ?
ଆଉ ଜ୍ଞାନ ଅଛି ଆଉ। ଆଉ ସବୁଥିରେ ଜ୍ଞାନ ଅଛି।
ହଁ, କାହିଁ ସେଦିନ ଭୁବନାଇ ଯାଇଥିଲେ, ଭୁବନାଇ କୋଉଠି ଠିଆ ହେବାକୁ ପଡ଼ିଲା ଆମକୁ?
ନା ନା।
ସାଙ୍ଗେ ସାଙ୍ଗେ ସବୁ କାମ ହେଲା। କାହିଁକି କହିଲେ ମେଡ଼ିକାଲ ଲାଇନ୍ ମୁଁ କାମ କରିଛି ନା, ମେଡ଼ିକାଲ ଲାଇନ୍ ଯିଏ କାମ କରିଥିବ ତାକୁ ମେଡ଼ିକାଲ ଲାଇନ୍ ଜମା ଅସୁବିଧା ହେବନି। କ'ଣ ପାଇଁ କି ନା ମେଡ଼ିକାଲ ଲାଇନ୍ରେ ସେ ସବୁ ସାଙ୍ଗସାଥି ଚିହ୍ନା ଜଣା ରଖିଥିବେ, ପ୍ଲସ୍ ତା ସାଙ୍ଗରେ କେଉଁ ଡିପାର୍ଟମେଣ୍ଟ କେଉଁଠି କ'ଣ ହେବ ସେ ସବୁ ଜାଣିଦେବେ। ତ ମୁଁ ଯେହେତୁ ମେଡ଼ିକାଲ ଲାଇନ୍ରେ 2-4 ବର୍ଷ କାମ କରିଛି, ତ ମୁଁ ଜାଣିଛି।
ଜାଣିଛ ଜିନିଷଟା ହଉଛି ମେନ୍ କଥା।
ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି ନା ବାଲିଅନ୍ତା ଗାଁ ଭିତରେ।
ଆଉ ଲୋକ ସମ୍ପର୍କଟା ହଉଛି ମେନ୍ ଜିନିଷଟା, ବୁଝିପାରୁଛ ତ?
ହଁ।
ସେଟା କରିପାର।
ହଁ, ମୁଁ ତ ବହୁତ ଭଲ ଲୋକଟା ନା।
ଭଲ ଲୋକଟା।
ଆଉ ମୁଁ ମୁଁ ଯୋଉ ଭୁବନ, ମୁଁ ବହୁତ ବଢିଆ ଲୋକ ନା?
ଭଦ୍ର ଲୋକ।
ହଁ।
ହେଭି ଲୋକ ମୁଁ। କାଲି ଏଇଠି ବାହାଘର ହଉଥିଲା, ଟେଣ୍ଟ ହେଇଛି। ଗାଁଟା ବହୁତ ବଢିଆ ଲାଗୁଛି, କିନ୍ତୁ ଗାଁ ଭିତରେ ଆମର କ'ଣ ହେଇଛି ନା ବହୁତ ସାରା ହମ୍ପସ ହେଇଛି। ଅଲମୋଷ୍ଟ କେତେଟା ଖଣ୍ଡେ ହମ୍ପସ ହବ ପିକୁନୁ? ମୁଁ ଏଇଠୁ କାଉଣ୍ଟ କରୁଛି, ତା ପୂର୍ବରୁ ଅଲରେଡ଼ି ଆମର ତିନିଟା ଛାଡ଼ିକି ଆସିଲେଣି, ଏଠି ଆଉ ଗୋଟେ।
ଚାରିଟା।
ଏଠି ବର୍ତ୍ତମାନ ଚାରିଟା, ଏଠି ଗୋଟେ ହମ୍ପସ। ତ ମାତ୍ର ଆଉ କିଛି ଦିନରେ ଆମେ ବାହାରିବୁ। ଭୁବନ, କୁଆଡ଼େ କହିଲ, ଆମେ କୁଆଡ଼େ ଯାଇଥାନ୍ତୁ?
ରାଜସ୍ଥାନ କୋଉଠିକି ଯିବ?
ରାଜସ୍ଥାନ ନା କ'ଣ? ତ ଆଉ କିଛି ଦିନରେ ଆମେ ବାହାରିଯିବୁ କୋଉଠି? ରାଜସ୍ଥାନ। ପିକୁନୁ ବି ଆମ ସାଙ୍ଗରେ ଯାଉଛି, କାହିଁକିନା ପିକୁନୁ ଭାଇକି ନ ନେଲେ କ'ଣ କିଛି କାମ ହବ?
ରାଜସ୍ଥାନ। ରାଜସ୍ଥାନ ନାଇଲୋ ଭାଇ, ମାନେ ଆପଣ ମାନେ ଆପଣ ମାନେ କହୁଛନ୍ତି ଭାଇ ମୋର।
ପିକୁନୁ ଭାଇ, ପିକୁନୁ ଭାଇ। ସକାଳୁ ସକାଳୁ
ଭାଇ ନ ଗଲେ କଣ ଭାଇ ଯାଇପାରିବ?
ସକାଳୁ ସକାଳୁ ପିକୁନୁ କହିଲା କି ଭାଇ, ତମେ ଚଲଉନ। ମୁଁ କହିଲି ହଁ। କାଲି ରାତିରେ ବ୍ଲଗ୍ କରିବାକୁ ଗଲ, ବସିକି ଗଲ, ମୁଁ ଚଲେଇ ଚଲେଇ ବୁଲିଲି। କାଲି ତୁ ଦିନ ବେଳା ନୟାଗଡ଼ ଯାଇଥିଲୁ ମତେ।
ହଁ, ଆମେ ଯାଇ 200 କିଲୋମିଟର ବୁଲିକି ଆଇଛୁ ଚଲେଇ ଚଲେଇ।
200 କିଲୋମିଟର ଯାଇ ବୁଲି
ଆଉ 240 କିଲୋମିଟର।
ଆଚ୍ଛା।
240 କିଲୋମିଟର ଯାଇ ଆଇଛୁ।
ତ ଘର କାମ କଲେ ତୁ କାର ନେଇକି ପଳେଇଗଲୁ?
ହଁ।
ତୋ ସାଙ୍ଗରେ କିଏ ଯାଇଥିଲା, ଦେବରାଜ ନା କ'ଣ?
ଦେବରାଜ ଯାଇଥିଲା।
ଆଚ୍ଛା, ହଉ ତାହେଲେ ଠିକ ଅଛି। ଭୁବନ ଭାଇ, ଖାଇଥିଲ କ'ଣ ତମେ?
ହଁ। ହଁ, ମୁଁ ଫଳ ଜୁସ୍ ଏସବୁ ଖାଇଛି ଆଉ ବିସ୍କୁଟ।
ଫଳ ଓ, ସକାଳୁ ସକାଳୁ ଭିଟାମିନ୍ ଖାଦ୍ୟ ତମେ ସବୁ ଖାଇକି ଆଇଛ ତାହେଲେ, ଜଣା ପଡ଼ିଗଲା। ତମେ ବୁଝିଲ। ଏବେ କିଛି ଦିନ ହେଲାଣି ପବନ ପୁରା ଅଲଗା ପ୍ରକାର ହେଉଛି, ଆପଣ ଗଛ ଦେଖିକି ଜାଣିପାରୁଥିବେ ନା ପିକୁନୁ? ଏବେ ପବନ କିନ୍ତୁ ଭୁବନ ବହୁତ ଜୋର ହଉନି?
ପବନଟା ହଉଛି କଣ?
କ'ଣ ପାଇଁ କି ହଉଛି?
ତୁମେ ଜାଣିନ?
ଏ ଦେଖ ଦେଖ, କେଡ଼େ ଜୋର ପବନ ହଉଛି ଦେଖିଲୁ।
କହୁଛି ମୁଁ ଜିନିଷଟା। ଖରା ଦିନଟା ନା, ପବନଟା ହଉନି।
ଖରା ଦିନଟା ପବନଟା ହବ।
ତୁମେ ଜାଣିନ ବୋଧେ। ଖରା ଦିନେ ବେଶୀ ପବନ ହୁଏ ନା, କାହିଁକିନା ଗରମଟା କାଟି।
ଏ ଛକଟା ଦେଖିକି ଚାଲ, ଗାଡ଼ି ଫାଡ଼ି ଆସୁଛ। ଏଇଟା ବହୁତ ଡେଞ୍ଜର ଛକଟା, କାହିଁକିନା ଏଆଡ଼େ ଗୋଟେ ରାସ୍ତା, ସିଆଡ଼େ ଗୋଟେ ରାସ୍ତା, ସିଆଡ଼େ ଗୋଟେ ରାସ୍ତା।
ଜାଣିପାରୁଛ ଇକୋ ସ୍ପୋର୍ଟସଟା?
ହଁ ବା। ନା ନା, ମୁଁ କଣ ତମକୁ ଛୋଟ ଗାଡ଼ି, ତମେ ହେଭି ଡ୍ରାଇଭର, ତମେ ବସୁଛ, ତମେ ହେଭି ଡ୍ରାଇଭର ବସୁଛ। ହଁ, ଏଇଟା ସାଇପନ ଛକ, ହଂସପାଳ ଛକ ନୁହଁ, ଏଇଟା ସାଇପନ ଛକ।
ସାଇପନ ଛକ।
ଏବେ ଏଠି ବି ହମ୍ପସ କରିଦେଇଛନ୍ତି ଦେଖ।
ସବୁଠି ହମ୍ପସ।
ଏବେ ସବୁଆଡ଼େ ଖାଲି ହମ୍ପସ।
ଆଗରେ ହମ୍ପସ ଦେଖୁନ।
ହଁ, ଏଠି ନା, ଏଠି ଗୋଟେ ରାସ୍ତା ଅଛି ସେପଟେ ଗାଁ ଭିତରକୁ ଯିବା ପାଇଁ ନା, ତେଣୁକରି ଏବେ ଭଲ ହେଇଛି, ହମ୍ପସ ହେଇଯାଇଛି।
ଅଟୋ।
କିନ୍ତୁ ଆପଣ ଟିକେ ବୋର୍ ହେବେ, କିନ୍ତୁ ଜୀବନଟା ଆପଣଙ୍କର ସୁରକ୍ଷିତ ରହିବ କିନ୍ତୁ, ହଁ ନା ନାଇଁ? କାହିଁକିନା ଆପଣ ନିଜେ ବଞ୍ଚିବେ, ପ୍ଲସ୍ ତା ସହିତ ଲୋକମାନଙ୍କୁ ବି ବଞ୍ଚେଇବେ। କାହିଁକିନା ଆପଣଙ୍କର ଯେହେତୁ ଆପଣ ଆମର ଏପଟେ ପୁରା ଗାଁ ଏରିଆ, ତ ସବୁ ରାସ୍ତାକୁ ସବୁ ଗାଁ ପୁରା ଗଳି କନେକ୍ଟ ହେଇଛି। ତାପରେ ଗଳି ପୁରା ଆମର NH ଭଳିଆ ସବୁ ନୁହଁ ଯେ ସରୁ ଗଳି ପୁରା ଆସିଥିବ NH, ପୁରା NH ଉପରକୁ କେମିତି ଲାଗିଥିବ, ଚଳିଥିବ ନା କ'ଣ?
ହଁ।
ଗୋଟେ ଗୋଟେ ଜାଗା ଉଠାଣିଥିବ ତ କୋଉ କୋଉ ଜାଗା ଏମିତି ଗଡ଼ାଣିଥିବ।
ମେନ୍ ଜିନିଷ ହଉଛି, ସେ ଯୋଉ ଗାଁ ଭିତରୁ ଏମିତି ଭୁସ୍ ବାସ୍ କିନ୍ତୁ ବାଇକ୍ ଧରି ବାହାରନ୍ତିନି, ସେଇଗୁଟାକ ହିଁ ପ୍ରୋବ୍ଲେମ।
ସେଇଟା ହବ, ଗାଁ କଥା ଆଉ।
ନା, ସେଇଗୁଟା ବି ମୁଁ ଗୋଟେ କଥା କହୁଛି, ଯଦି ବି କିଏ ଆମ ବ୍ଲଗ ଦେଖୁଛନ୍ତି, ଯଦି ବି ସେ କାମ କିଏ କରୁଛନ୍ତି, ଭୁସ୍ ବାସ୍ କେମିତି ବାହାରୁଛନ୍ତି, ସେମିତି ବାହାରନ୍ତୁନି। କାହିଁକିନା ଗୋଟେ ଫୋର ହ୍ୱିଲର ବାଲା ମୁଣ୍ଡ କୋଉଠି ଥବ ନା, ସେ କୁଟି ଦବନି। ଏଇଟା ଜିନିଷଟା।
ଫୋର ହ୍ୱିଲର ବାଲା ଦେଖିକି ଚଲେଇବ ନା କୁଟି।
ଫୋର ହ୍ୱିଲର ଚଲେଇବ ଯେ ଦେଖିକି, ଆରେ ହଠାତ୍ ବା ହର୍ନ ନାହିଁ କି ଇଣ୍ଡିକେଟର ନାହିଁ, କିଛି ନାହିଁ, ଭୁସ୍ କିନା ଆଗକୁ ପଳେଇବେ।
ହଁ, ଏମିତି ହୁଏ ଥରେ ଥରେ। ଗାଁ ମାନେ ଆମକୁ ନିଜକୁ ସତର୍କ ହେଇକି ଯିବାକୁ ପଡିବ।
ହଁ, ନିଜକୁ ସତର୍କ ହେଇକି ନାଇଁ, ଆମକୁ ତ ସତର୍କ ହବାକୁ ପଡିବ।
ଲୋକଙ୍କୁ ବି ସତର୍କ ହବାକୁ ପଡିବ।
କିନ୍ତୁ ଯୋଉମାନେ ଯେକୌଣସି ଗାଡି ଚଲାଉଛନ୍ତି, ସମସ୍ତେ ସତର୍କ ହବା ଦରକାର। ଖାଲି ଜଣେ ସତର୍କ ହେଲେ ହେଇଯିବନି।
ହଁ, ସେଇଟା କହିଲେ। ସମସ୍ତେ ସତର୍କ ହେଲେ ସମସ୍ତଙ୍କ ଜୀବନ ବଞ୍ଚିଯିବ ନା କ'ଣ? ତା ସାଙ୍ଗକୁ ଏ ଯୋଉ ଖରା ହଉଛି, ଏ ଖରାରେ ଯଦି ଆପଣମାନେ ସତର୍କ ନ ହେବେ, ଫାଇନାଲି ଜୀବନ ଚାଲିଯିବ।
ଆଉ ଖରାରେ ପାଣି ବୋତଲ ପାଣି ବୋତଲ ନିହାତି ଦରକାର।
ଫାଇନାଲ ଜୀବନ ଚାଲିଯିବ। ନା ଭୁବନ ଭାଇ, ଏ ଖରାରେ ଜୀବନ ଚାଲିଯିବ ନାଇଁ?
ତପନ ଭାଇ।
କିନ୍ତୁ ଭୁବନ ଭାଇ ଆମର ବହୁତ ଷ୍ଟ୍ରଙ୍ଗ, କେମିତି ଖଟନ୍ତି କେଜାଣି ଏତେ ବିଲ ବାରିରେ।
ତପନ ଭାଇ,
ଭୁବନ ଭାଇ, ତମର ଅଭ୍ୟାସ ହେଇଯାଇଛି ନା?
ଅଭ୍ୟାସ।
ORS ପାଣି।
ତ ଆମେ ଧୀରେ ଧୀରେ ଏବେ ହଂସପାଳକୁ ଚଢ଼ିଲୁ। ଅଲରେଡ଼ି ରାସ୍ତା ପୁରା ଜାମ୍ ଦେଖାଗଲାଣି। ତା ସାଙ୍ଗେ ଲୋକମାନେ ପୁରା ଗାଡ଼ି ପୁରା ଉଡ଼ିକି ଯାଉଛନ୍ତି ଗାଡ଼ି ଘୋଡ଼ା ଧରି।
ଆଜି ମତେ ଆଜି ନାମଟା ଦେଲ ଭୟଙ୍କର ନାମ, ଦେଖୁନ ଆଗକୁ ଦେଖ।
ହଁ, ଏଇ ଦେଖିବେ ଭାଇ, ଜାମ୍ ଦେଖ।
ଜାମ ଦେଖ।
ଜାମ୍ ଦେଖ ରେ ଭାଇ, ଦେଖ ଜାମ୍।
ଦେଖ ରେ।
ଏଇଭଳିଆ ଜାମ୍ ମାନେ ଏଇଟା ଯେହେତୁ ଅଫିସ ଟାଇମ୍ ଏଇଟା ନା, ତେଣୁକରି ଏଇଟା ସବୁବେଳେ ଜାମ୍ ରହୁଛି। ଏ ଜାଗାଟା ପ୍ରାୟ ଜାମ୍ ରହୁଛି ନା ବିକୁନୁ? ଦେଖି ଚାଲ, ଅଲଗା ପ୍ରକାର ଜାମ୍, ଲୋକ ପୁରା ତରତରରେ ସବୁ ଯାଉଛନ୍ତି। ଏ ଜାମ୍ ଦେଖିଲ, ଏଇ ଜାମ୍ରେ ଆମେ ଯାଇକି ପହଞ୍ଚିଲେ ତ ଆମକୁ ଅଧଘଣ୍ଟା ଲାଗିବ। ଏଠି କୁଆଖାଇ ବ୍ରିଜ୍ ହେଲା, କୁଆଖାଇ ବ୍ରିଜ୍ ସେପଟେ କ୍ରସ୍ କରିବି କେତେ ସମୟ ଲାଗିବ କେଜାଣି। ଆଗକୁ ଅନେକ ଚାଲିଥିବ ବାପା, ଦେଖିକି ଚାଲ। ସେଠି ଗୋଟେ ବ୍ରିଜ୍ ତିଆରି ଚାଲିଛି ନା କ'ଣ ଏଇଟା?
ପହଞ୍ଚିବନି।
ଆଁ?
ଆଜି ପହଞ୍ଚିବନି।
ଆଜି ପହଞ୍ଚିବନି?
ଆଜି ପହଞ୍ଚିବନି।
ଆଉ କେତେବେଳେ ପହଞ୍ଚିବା?
ନା, ଆଜି ଆଉ ହବନି।
ଆଉ କେତେବେଳେ ପହଞ୍ଚିବ?
ଦେଖୁନ କୋଉ ଭଳିଆ ଜାମ୍ ହେଇଛି ଆଉ ଆଜି।
ଜାମ୍ ତ ଟୋଟାଲି ବ୍ରିଜଟା ଜାମ୍, ମୁଁ କ'ଣ କରିବି?
ସେପଟେ ଫେରିଲା ବେଳକୁ କିନ୍ତୁ ଆମକୁ ଶୀଘ୍ର
ସେପଟେ ଦେଖୁନ, ଟୋଟାଲି ଫାଙ୍କା, ସେପଟେ ବ୍ରିଜରେ କିଛି ନାହିଁ। ଭଗବାନ ନାଇଁ, ଦେଖୁନ ସେପଟେ ବ୍ରିଜ ଟୋଟାଲି ଫାଙ୍କା, କିଛି ନାହିଁ। କିନ୍ତୁ ଏପଟେ ଦେଖିଲ କିଛି ଦାମ।
ଏପଟେ ଗୋଟେ ରୋଡ ହେଇଯାଉଛି, ବୁଝିପାରୁଛ ତ? ଡବଲ ବ୍ରିଜ ଦରକାର।
ଡବଲ ବ୍ରିଜ ଦରକାର।
ଡୁଆଲ ବ୍ରିଜରେ ଅଛି, ଆଇଲା ବେଳକୁ ଫେରିଲା ବେଳକୁ ଦେଖୁନ ଡୁଆଲ ରାସ୍ତା, ଏପଟେ ସିଙ୍ଗଲ ରୋଡ।
ଏତେ ଜାମ୍।
ଦେଖିଲ ସେପଟେ ଦିଟା ନୁହଁ?
ହଁ, ଏପଟେ ଗୋଟେ ବ୍ରିଜ ବି, ଏପଟେ ଆଉ ଗୋଟେ ଏପଟେ ଆକ୍ଚୁଆଲି ଆଉ ଗୋଟେ ବ୍ରିଜ ଦରକାର ହଉଛି, କାରଣ ଏଇଟା ଯେହେତୁ ସିଟିକି କନେକ୍ଟ ହଉଛି, ସିଟି ଭିତରକୁ ଯାଉଛି, କଟକରୁ ଭୁବନେଶ୍ୱର ଆଉଛି, ଏଠିକି ଆଉ ଗୋଟେ ବ୍ରିଜ ଦରକାର ହଉଛି, କାହିଁକିନା ଭୁବନେଶ୍ୱରରୁ ବାହାରିବା ପାଇଁ କଟକକୁ ଦିଟା ଲେନ୍ ସବୁଆଡ଼େ।
ସେଇ ବାସ୍ ବାସ୍।
ଦିଟା ଦିଟା ଦେଖୁନ, ସେଠି ଦିଟା ବ୍ରିଜ, ତା ଆଗକୁ ଗଲା ପରେ ବି ଦିଟା ବ୍ରିଜ, କିନ୍ତୁ ଭୁବନେଶ୍ୱର ଭିତରକୁ ଗୋଟିଏ ଲେଖା ବ୍ରିଜ ନା?
ହଁ ବା।
ସେ ଆଗ ପଳାଶୁଣି ପାଖରେ ତ ଆହୁରି ଜାମ୍ ହବ, କାହିଁକିନା ସେ ବ୍ରିଜଟା ପୁରା ପୋଲିଓ ହେଇଯାଇଛି, ଏ ମୁଣ୍ଡ ଚଉଡ଼ା ହେଇଯାଇକି ସେ ମୁଣ୍ଡରେ ସରୁ ହେଇଯାଇଛି।
ଗାଡ଼ି ନଠବ।
ହେଇ ଆରମ୍ଭ ହେଲା ଏଇ ବ୍ରିଜରୁ ଟୋଟାଲି ଏଇ ବ୍ରିଜ ଆଗ ସେ ମୁଣ୍ଡ ପର୍ଯ୍ୟନ୍ତ, ସପ୍ତସତୀ ମନ୍ଦିର ପର୍ଯ୍ୟନ୍ତ ଆମକୁ ଏଇକା ଅଧଘଣ୍ଟା ଲାଗିବ ବୋଧେ।
ମତେ କିଛି କୁହ ନା।
କାହିଁକି?
ପାଥେଟିକ୍ ସିନ୍ ଚାଲିଛି।
ପାଥେଟିକ୍ କାହିଁକି କହିଲ? ଅଇକା ଆକ୍ଚୁଆଲି କ୍ଲଚ୍ ଏଇ ଟାଇମ୍ରେ କ୍ଲଚ୍ କରିବାଟା ଭାରି କଷ୍ଟ, ତେଣୁକରି ପିକୁନ ସାଙ୍ଗେ ଏଇକା ପାଥେଟିକ୍ ସିନ୍ ଚାଲିଛି। ହବଟି ଆଜି?
କା ପଛରେ ଗୋଟେ ଦେବି ନାଦି ଆଉ।
ହବଟି ଆଜି?
ହଁ, ହବ।
ଆଁ?
ହବ।
ଖାଇ ମତେ ଲାଗୁନାହିଁ।
ହବ, ହବ, ହବ।
ଏ ଭଗବାନ!
ଭଗବାନ!
ଏ ଭଗବାନ, ତମେ ରାସ୍ତା ଖାଲି କରିଦିଅ।
ଭଗବାନ ଆଉ ନହେଲେ ମୁଁ ବାଡେଇ ଦଉଛି।
ଏଇ ଶଳା।
ଆରେ, ସେ ଡିଜାଇର ପଛଟା କେମିତି ଚିପା ହେଇଯାଇଛି।
କୋଉଠିଆ?
ସେଇଆ ରାଇଟ୍ ସାଇଡଟା, ମୋରି ପଟଟା ଫେର ଦେଖିଲ, ଟିକେ ନାକୁ ଚିପା ହେଇଯାଇଛି ସେ ଉପରେ।
ହଁ, ସେ ଚେପା ହେଇଛି ହେଇଛି। ଆଉ ଆମ ଭୁବନେଶ୍ୱର ଦେଖିଲୁ।
ଭୁବନେଶ୍ୱର ଭଳି ଆମର ଏ ଦେଖିଲ, ଟ୍ରାକ୍ଟର ଯିଏ ଚଲାଉଥିବ କେତେ କଷ୍ଟ କରୁଥିବ।
ଖରାରେ ଦେଖିଲୁ ପୁରା ମୁଣ୍ଡରେ ବାନ୍ଧିକି ମତେ ଇରେ ହେ।
ଗାଡି ଗୁଡା ଯାଉଛି।
ଏ କଣ ସୁପରମ୍ୟାନ୍ ନା କଣ? ସୁପରମ୍ୟାନ୍ ଟ୍ରାକ୍ଟର ଚଲେଇ ଯାଉଛନ୍ତି ନା କଣ? ଆଁ?
ଆରେ, ଗାଡି ଚାଲୁନି ରେ।
ଏମିତି ଜୀବନ ଦେଲ ମତେ କାହିଁ, ଏଇ ଭିଡ଼ରେ ପାରୁନାହିଁ ଯାଇ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ।
ନା ଚଲେଇ ଯେ ହୁଏ, ନା କଟେଇ ଯେ ହୁଏ।
ବାহ, ଦେଖୁନାହିଁ ତ ଭଲ ଗୀତ ଗାଉଛନ୍ତି। ଆରେ କ'ଣ ଏ ଜାମ୍ ତ ମୁଣ୍ଡ ଖରାପ ହେଲାଣି, ହାତ ତେରିକା।
ଖରାରେ ଖୋଜୁଛି।
ଇଏ ତେରିକା ଏତେ ଜାମ୍, ଦୟାକରି ଆଉ ଗୋଟେ ବ୍ରିଜ୍ କରିଦିଅନ୍ତୁ। ଆପଣଙ୍କ ହାତ ଗୋଡ଼ ହାତ ଟେକିକି କହୁଛି, ନମସ୍କାର ପକେଇକି କହୁଛି।
ଏସି।
ଆଉ ଗୋଟେ ବ୍ରିଜଟା ହେଇଯାଉ। ଏସିଟା ବି ଏତେ ଥଣ୍ଡା ହଉନି।
ନା।
ଦେଖନ୍ତୁ, ଆଜି କଣ ପୁରା ଚିକଣ ଦେଖାଯାଉଛି କି ରେ?
ସବୁଦିନ ଚିକଣ।
ନା, ମୋ ଭାଇଟାକୁ, ମୋ ଭାଇଟା କେତେ ବୟସ କି ମୋ ଭାଇର? ମୋ ଭାଇଟା ଛୋଟ ଭାଇଟା ମୋର, ହ୍ୟାଣ୍ଡସମ୍ ଟୋକାଟା। This is my bro.
ବଜାର ପିକୁନୁ, ସେ ବଜାର କୋଲକାତା ଯିଏ ଚାଲୁନୁ।
ଚାଲ ଯିବା।
ହାଁ।
ଚାଲ ଯିବା, ଯୁଆଡ଼େ ଯିବା।
ଚାଲ ଯିବା, ଦେଖିବା କ'ଣ ଭଲ ଗଞ୍ଜି ଫଞ୍ଜି ବିକ୍ରି ହଉଛି, ଚାଲି ଯିବା ଟିକେ କିଣାକିଣି କରି ପିଣାପିଣି କରିକି ଆସିବା ଆଉ, ନା କ'ଣ କହୁଛ? ଯିବା ତ? ହଁ, ଚାଲ। ମାନେ 14 ମିନିଟ୍ ଲାଗିଲା, ଯୋଉଠିକି ଗୋଟେ ମିନିଟ୍ ଲାଗିବା କଥା, 2 ମିନିଟ୍ ଲାଗିବା କଥା, 14 ମିନିଟ୍ ଲାଗିଲା ଏପଟକୁ ଆସିବା ପାଇଁ, ଜାଣିଛୁ ନା ନାଇଁ? ମାନେ ଏତେ ଭିଡ଼। ତ ବର୍ତ୍ତମାନ ଆମେ ହେଇଗଲୁ କୋଉଠି ନା ରସୁଲଗଡ଼ ପାଖରେ, ପଳାଶୁଣି ଛକ ଜଷ୍ଟ କ୍ରସ୍ କରିକି ଆମେ ରସୁଲଗଡ଼ ପାଖରେ ହିଁ ହବୁ ଏବେ। ଦେଖି ଚାଲ, ଚାଲୁ, ଫାଙ୍କା ଅଛି ବାମଟକୁ। ଭାରି ଟେନସନ୍ ଆଣି। ଗୋଟେ ବଡ଼ ଦୁଃଖଦ ବିଷୟ କ'ଣ ନା ଏପର୍ଯ୍ୟନ୍ତ ଆମର ଗାଡ଼ି ଆସିବାର ଥିଲା, ଗାଡ଼ି ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରିନି। ତେଣୁକରି ସେଇଥିପାଇଁ ଆମ ରାଜସ୍ଥାନ ପ୍ଲାନ୍ ବି ଅଧାରେ ଅଟକିକି ଅଛି। ଆମେ କ'ଣ କରିବୁ କିଛି ଜାଣି ହିଁ ପାରୁନୁ, ନା କ'ଣ ଭବ ନାହିଁ? ଆମର ରାଜସ୍ଥାନ ପ୍ଲାନ୍ ସେଇଥିପାଇଁ ହିଁ ଅଟକି ଅଛି। ଗାଡ଼ିଟା ଆସିଲେ ଆମେ ଧରିକି ବାହାରିବୁ ବୋଲି।
ମୁଁ ଶୋଇଲି, ଆଁ?
କ'ଣ ଶୋଇଲୁ? ମୋ ଗାଡ଼ି ଚଲେଇବୁ ନା ଶୋଇବୁ? କହିଲା ମୁଁ ଶୋଇଲି।
ଓହୋ, କି ଖରା ହଉଛି ବାହାରେ, ମୁଣ୍ଡ ଖରାପ ସିନ୍। ଦେଖୁନ ଏ ଲୋକଙ୍କ କେମିତି ଝାଳ ବୋହିଲେ।
ମୁଁ ଆଡ଼ ନହେଲେ ଭିତରେ। ଆରେ ଭାଇ, ଏତେ ଥର କାହିଁ ଫୋନ କରୁଛୁ? ମୁଁ ଭିତରେ।
ଆରେ ତୁମ ଭିତରେ ଅଛ, ତୁମ ଝାଳ ଫାଳ ବୋହି କଣ ଅବସ୍ଥା ହେଲା ଜାଣିପାରୁଛ? ଏଠି ଦବ ନାଇଁ।
ଭାଇ, ମତେ ଏତେ ଥର ଫୋନ କରୁଛୁ।
ଓହୋ, ଆମ ଜେଜେଙ୍କର ପଳେଇ ଆସିଲା ମେଡିସିନ କରିକା। ଜେଜେ, କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି ତ?
କିଛି କହୁନ ତ ଭଲ ଲାଗୁଛି ବୋଲି।
ଭଲ ଲାଗୁଛି ବୋଲି କହିଲେ ସିନା। ଜେଜେଙ୍କର ମେଡିସିନ ଫେଡିସିନ ସବୁ ପଳେଇଗଲା ନା?
ସବୁ ମାସକ ପାଇଁ ସବୁ ଏକଦମ ରେଡି କରାହେଇଗଲା। ଜେଜେ ତାଙ୍କର ଘରକୁ ଯିବେ।
ମାସ ପାଇଁ ସବୁ ପଳେଇଗଲା, ଆଉ ଟେନସନ ନାହିଁ।
ଗୋଟିଏ ମେଡିସିନ ଖାଲି ମିଳିନି। ମାନେ ସବୁ ମିଳିଯାଇଛି। ଗୋଟିଏ ମେଡିସିନ 10 ଦିନ ପାଇଁ କମ ଅଛି।
ସେଟା ଫେର କଣ କରାଯିବ?
ସେଇଟା ପଠା ହବ ଆଉ ଗୋଟେ।
ଆଉ ଗୋଟେ ପଠା ହବ।
ହଁ, 10 ଦିନ ପାଇଁ। ଆମେ 20 ଦିନ ଆମେ ରାଜସ୍ଥାନ ଯାଇକି ଆସିନୁ ତ?
ହଁ, ରାଜସ୍ଥାନ ଯାଇ ଆସିତ। ଆମେ ରାଜସ୍ଥାନ ଯାଇ ଆରାମସେ ପଳେଇ ଆସିବୁ। ରାଜସ୍ଥାନରୁ ଆଇଲା ପରେ ଜେଜେଙ୍କର ଆଉ ମେଡିସିନଟା ପଳେଇ ଆସିବ ନା।
ଆମେ ସିଆଡ଼ୁ ଆସିଲା ପରେ
ବାକି ରହିଲା ସେଗୁଡ଼ାକ ପହଞ୍ଚେଇବ।
ହଁ, ଯୋଉଗୁଡ଼ା ବାକି ରହିଲା ସେଗୁଡ଼ା।
ଆମେ ଯିବୁ ସିଆଡ଼ୁ ଆସିଲେ ଗାଁକୁ।
ହଁ, ଆମେ ଯିବୁ ବା ଗାଁକୁ।
ଖରା ଦେଖିଲା ଆଜି କୋଉଠି?
ଖରା କୁହନା ଭାଇ, ଏପଟେ ଫେର ଟ୍ରାଫିକ ଯୋଉ ଅସୁବିଧା ହଉଛି, ତାପରେ ଫେର ଆମର ଅଲଗା କାମ ଅଛି, ଆମେ ଫେର ଯିବୁ। ଆମେ ଫେର ଯିବୁ। ତପନ ଭାଇଙ୍କର ମୋର ଆଜି ପୁରା ଦିନ ସାରା ପୁରା ପିକଅପ୍, ପୁରା ମାନେ ଅଲଗା ପ୍ରକାର ଲେବୁଲର କାମ।
ଲେବୁଲରେ କାମ ଆଜି।
ଆଜି ଅଲଗା ପ୍ରକାର, ମାନେ ଗୋଟେ ସେକେଣ୍ଡ ବି ତୁମେ ଟାଇମ୍ ପାଇବେନି। ତ ଏବେ ଆମେ ଯାଉଛୁ ଫେରେ ଜେଜେଙ୍କୁ ଛାଡ଼ିବୁ, ଜେଜେଙ୍କୁ ଛାଡ଼ିକି ଫେର ଅଲଗା କାମ ଅଛି, ବାହାରିବୁ ନାଇଁ କିସ? କିନ୍ତୁ ଏ ଖରାରେ ବାଗେଇକି ଆଁ।
ତୁ ବନ୍ଦ କର, ଆମେ ଚାଲ ଆଗ ଯାଇ ଜେଜେଙ୍କୁ ଘରେ ଛାଡ଼।
ଏଇ ଟିକେ ଦେଖୁନ, ଆଗକୁ ଟିକେ ଚାହଁ। ଆରେ ତପନ ଭାଇ, ଏ ଡାହାଣ ପଟର ଭିଉଟା ଦେଖିଲେ ପୁରା ଖତରନାକ ଲାଗୁଛି।
ହଁ ବା।
ଏଇ ଗଛ ଯୋଉଟା ଲାଗିଛି, ଓ ପୁରା ଅଲଗା ପ୍ରକାର ଭିଉ। ଇଏ ତପନ ଭାଇ।
କଣ ବେ?
ଇଏ କି ଜାମ୍ ଦେଖିଲ କେମିତି ଗାଡ଼ି ଲାଗିଛି। ଆମର ଏପଟେ ଫାଙ୍କା, ଆମର ଦେଖନ୍ତୁ, ଆମର ଏପଟେ ଫାଙ୍କା, ଏପଟେ ଟ୍ରକ୍ ଲାଗିଛି। ଦେଖିଲେ କେଯାଏ ଟ୍ରକ୍ ଲାଗିଛି, ପୁରା ଲାଇନ୍।
ଖାଉନୁ, ଏଇଟା ଆମକୁ କିଛି ଦିଆହେଇନି। ଇଏ ଆମକୁ ଆଣି ଲୁଣ ଦେଲେ। ଭୋକ ମାନେ ପୁରା ଅଲଗା ପ୍ରକାର ଲାଗିଲାଣି। ପତ୍ର ଧର ଟିକେ, ମୁଁ ବ୍ଲଗ୍ଟା ସାରିଦିଏ। ଭୋକ ମାନେ ପୁରା ଅଲଗା ପ୍ରକାର ଲାଗିଲାଣି। ମୁଁ ଯାଉଛି ଖିଆପିଆ କରିବି, ଆପଣମାନେ ବି ଯାଆନ୍ତୁ, କାହିଁକିନା ସବୁ କାମ ଫାମ ସାରିକି ଆମେ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଆଉ ଭାଇ ହେରିକା ସେପଟେ ବସିଲେଣି ତାଙ୍କର ଖାଇବାକୁ। ଆମେ ଆମର ଏଠି ପିକୁନ ମୋର ଗୋଟାକରେ ବସିଲୁ। ଓ ମୋରିକା, ତମେ ଖାଇସାରିଲଣି? ଖାଇଦେଇଛୁ? ଦେଖିଲୁ, ଏଇଟା କେଡ଼େ ଗୁରୁ, ଏଇଟା କେଡ଼େ ଗୁରୁ। ଆଉ ଲୋକି, ତୁ ଖାଇଲୁ? ହଁ, ସେ ତାର ଖାଇକି ଦେଖୁନୁ ଝାଡ଼ି ହେଲାଣି, ଆଉ କିଛି ନାହିଁ। ତ ଚାଲ, ମୁଁ ଯାଉଛି ଖିଆପିଆ କରିବି, ଆଉ ଭିଡ଼ିଓ କରିହେବନି, ମୋର କାମ ଅଛି ବହୁତ।